ବ୍ୟାଗ୍ ଲୁଟ୍ ଘଟଣା, ୨ ଗିରଫ। ସମ୍ବଲପୁର ଅଇଁଠାପାଲି ଥାନା ଅନ୍ତର୍ଗତ ଘରୋଇ ବସ୍‌ଷ୍ଟାଣ୍ଡରେ ବସ୍‌ରୁ ଓହ୍ଲାଇ ଅଟୋକୁ ଅପେକ୍ଷା କରିଥିବା ଜଣେ ଯାତ୍ରୀଙ୍କଠାରୁ ଲୁଟ୍ ଘଟଣାରେ ୨ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଅଇଁଠାପାଲି ପୋଲିସ। ମିଳିଥିବା ସୂଚନା ଅନୁସାରେ, ସଙ୍କର୍ଷଣ ମହନ୍ତ ନାମକ ଜଣେ ଯାତ୍ରୀ ଅଇଁଠାପାଲି ଥାନାରେ ଲିଖିତ ଅଭିଯୋଗ କରିଥିଲେ ଯେ ସେ ଅଇଁଠାପାଲି ଛକ ନିକଟରେ ବସ୍‌ରୁ ଓହ୍ଲାଇ ଅଟୋକୁ ଅପେକ୍ଷା କରିଥିବା ବେଳେ ୨ ଜଣ ଅଜଣା ବ୍ୟକ୍ତି ତାଙ୍କଠାରୁ ବ୍ୟାଗ, ମୋବାଇଲ, ଟଙ୍କା ଓ ଅନ୍ୟ ସାମଗ୍ରୀ ଲୁଟ୍ କରି ଫେରାର ହୋଇଯାଇଥିଲେ। ଏହି ଘଟଣାରେ ଅଇଁଠାପାଲି ଥାନାରେ ଏକ ମାମଲା ରୁଜୁ ହେବା ପରେ ଏହି ଘଟଣାର ତଦନ୍ତ କରିବା ସମୟରେ ପୋଲିସ କାଇଁଶିରର ବିଶ୍ଵାମିତ୍ର ପୋଢ଼ ଓ କରମଟୋଲିର ରମେଶ ସିଂ ନାମକ ୨ ଜଣଙ୍କୁ ପୋଲିସ ଗିରଫ କରିଛି। ଏଥିସହ ଅଭିଯୁକ୍ତଙ୍କ ନିକଟରୁ ପୋଲିସ ଲୁଟ୍ ହୋଇଥିବା ବ୍ୟାଗ୍, ନଗଦ ୭୦୦ ଟଙ୍କା, ଏକ ବାଇକ୍ ସହ ଚୋରି ହୋଇଥିବା ମୋବାଇଲକୁ ମଧ୍ୟ ଜବତ କରିଥିବା ଜଣାପଡ଼ିଛି। Bureau report, SPN news.